Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କାଲିଠାରୁ ଆରମ୍ଭ ହେବାକୁ ଯାଉଛି ବଜେଟ୍ ଅଧିବେଶନ। ତେଣୁ ନିଶ୍ଚିତ ଭାବରେ ବହୁତ ସାରା ଆପଣଙ୍କର ଆଶା ରହୁଛି ସମସ୍ତ କର୍ମଚାରୀମାନଙ୍କର ହେଉ କି ଆପଣଙ୍କର ଯେତେ ବି ରହିଛନ୍ତି ଆପଣଙ୍କର ଆଉଟସୋର୍ସିଂ ଅଣ୍ଡର ରହିଥିବା କର୍ମଚାରୀ ତଥା ଆପଣଙ୍କର ଆଶା ଅଙ୍ଗନବାଡ଼ି କର୍ମଚାରୀ ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ୍ ଅଣ୍ଡର ରହିଛନ୍ତି, ସମସ୍ତଙ୍କର ବହୁତ ସାରା ଆଶା ରହିଛି ଆଗାମୀ ଯେଉଁ ରହିଛି ଆପଣଙ୍କର ବଜେଟ୍କୁ ନେଇକି, ଯେଉଁଟା କାଲି ଆପଣଙ୍କର ଏଠାରେ ଆପଣଙ୍କର ଅନୁଷ୍ଠିତ ହେବାକୁ ଯାଉଅଛି। ତେଣୁ ଦେଖନ୍ତୁ, ଆଜି ଯେଉଁ ଆପଣଙ୍କର ବୈଠକ ହୋଇଥିଲା ତାହାର କମ୍ପ୍ଲିଟ୍ ଆର୍ଟିକଲ୍ ମଧ୍ୟ ଚାଲି ଆସିଛି। ତାହାକୁ ନେଇକି ମଧ୍ୟ ଆମେ ଡିସ୍କସନ୍ କରିବା, କ'ଣ କ'ଣ ଆପଣଙ୍କର ଆଲୋଚନା ହେଇଛି, କ'ଣ କ'ଣ ଆପଣଙ୍କ ନିଷ୍ପତ୍ତି ଏଥିରେ ନିଆଯାଇଛି, କିଏ କିଏ ଉପସ୍ଥିତ ରହିଥିଲେ, ସବୁ ଏଠାରେ ଆପଣ ଡିସ୍କସ୍ କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସମସ୍ତ ଯେଉଁ ରହିଛନ୍ତି, ଯେଉଁମାନେ ବି ଆପଣଙ୍କର ଦେଖୁଛନ୍ତି ଭିଡ଼ିଓ, ନିଶ୍ଚିତ ଭାବରେ କ'ଣ ଆପଣଙ୍କର ଏଥର ଆଶା ରହିଛି ବଜେଟ୍ରୁ, ତାହା ଆପଣମାନେ ଯେଉଁ ରହିଛି ଭିଡ଼ିଓରେ ଜାଣିପାରିବେ, କ'ଣ କ'ଣ ଆପଣମାନେ ଆଶା କରିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ। ବହୁତ ସାରା ଲୋକମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ ବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସମସ୍ତଙ୍କୁ ଅନୁରୋଧ ରହିଛି, ନିଶ୍ଚିତ ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ସମସ୍ତଙ୍କଠୁ ଆଗରୁ ଅପଡ଼େଟ୍ ପାଇପାରିବେ। ତେଣୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ କଥା ହେଲା ଯେ କାଲିଠାରୁ ଆପଣଙ୍କର ବଜେଟ୍ ଆରମ୍ଭ ହୋଇଯାଉଛି। ତେଣୁ ଆପଣଙ୍କର ବିଧାନସଭାରେ ତାତିବ ଆପଣଙ୍କର ଯେଉଁ ରହିଛି ଅଧିବେଶନ, କାରଣ ବିରୋଧୀ ପାର୍ଟି ପୁରା ଆପଣଙ୍କର ରେଡ଼ି ରହିଛନ୍ତି। କାଲି ଆପଣଙ୍କର ଜବାବ ମାଗିବେ, ବହୁତ ସାରା ଟପିକ୍ ଉପରେ ଜବାବ ମାଗିବେ। ସେଥିରୁ ତ ଆପଣଙ୍କର ନବଦଶକ ହତ୍ୟା ତ ପ୍ରମୁଖ ରହିବ ହିଁ ରହିବ। କିନ୍ତୁ ଦେଖନ୍ତୁ, ଯେଉଁ ଆପଣଙ୍କର ଆଶା ଅଙ୍ଗନବାଡ଼ି କର୍ମଚାରୀ ଆଉ ଯେତେ ବି ଆପଣଙ୍କ ସରକାରୀ କର୍ମଚାରୀମାନେ ଆପଣଙ୍କର ଆନ୍ଦୋଳନକୁ ଓହ୍ଲାଇଥିଲେ, ତାଙ୍କୁ ନେଇକି ଯେଉଁ ରହିଛି ଏଠାରେ ଦେଖନ୍ତୁ, ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ିକ ରହିଥିଲା, ସେଇ ଡିମାଣ୍ଡ ଗୁଡ଼ିକୁ ନେଇକି ଆପଣଙ୍କର ଜୋରଦାର ଏଠାରେ ଆଲୋଚନା ଚାଲିବ। କାରଣ ଦେଖନ୍ତୁ, ଯେଉଁ ଏଠାରେ ରାଜରାସ୍ତାକୁ ସେମାନେ ଲୋକମାନେ ଯେଉଁ ଓହ୍ଲାଇଥିଲେ, ତାପରେ ତା ପାଇଁ ଯେଉଁ ଆପଣଙ୍କ ବିରୋଧ ହେଇଥିଲା ପୂର୍ବ ଆପଣଙ୍କ ଶୀତ ଅଧିବେଶନ, ଆପଣ ଯେପରି ଜାଣିଥିବେ ଶୀତ ଅଧିବେଶନ କିପରି ହେଇଥିଲା। କିନ୍ତୁ ଏବେ ଦେଖନ୍ତୁ, ଆପଣଙ୍କ ଯେଉଁ ପୁଣି ଥରେ ଅଧିବେଶନଟି ଆରମ୍ଭ ହେବାକୁ ଯାଉଛି, ସେଇ ଅଧିବେଶନରେ ମଧ୍ୟ ଆପଣଙ୍କର ପୁଣି ଥରେ ଯେଉଁ ରହିଛି ଏଠାରେ ବିରୋଧ ଜୋରଦାର ହେବ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ବହୁତ ସାରା ଏଠାରେ ଯେଉଁ ରହିଛି ଏଥର ଆଶା କରିପାରିବେ, ଯେଉଁଟାକି ଆପଣଙ୍କ ଦରମା ବୃଦ୍ଧି କଥା ହେଉ କି ଆପଣଙ୍କ ଡିଏ ବୃଦ୍ଧି କଥା ହେଉ କି ଆପଣଙ୍କ ଯେଉଁ ରହିଛି ଆପଣଙ୍କର ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି କଥା କି ହେଉ କି ଆପଣଙ୍କ ଯେଉଁ ରହିଛି ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ରେଗୁଲାରାଇଜେସନ୍ ପ୍ରୋସେସ୍ କିମ୍ବା କଣ୍ଟ୍ରାକ୍ଚୁଆଲ୍ ପ୍ରୋସେସ୍କୁ ଅଣ୍ଡରକୁ ଆଣିବାକୁ ହେଉ, ସବୁ କଥା ଉପରେ ଯେଉଁ ରହିଛି ଏଇଟା ଦେଖନ୍ତୁ, ବହୁତ ସାରା ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଡିସ୍କସନ୍ ଏଠାରେ ହେବାକୁ ଯିବ। ତେଣୁ ଆଜି ମଧ୍ୟ ଯେଉଁ ମିଟିଂ ଆପଣଙ୍କ ସର୍ବଦଳୀୟ ମିଟିଂ ଆପଣଙ୍କ ବିଜେପିର, ସରି, ଆପଣଙ୍କର ବିଜେଡ଼ିର ହୋଇଥିଲା, ସେଥିରେ ଦେଖନ୍ତୁ ଆପଣଙ୍କର କ'ଣ କ'ଣ ଡିସ୍କସନ୍ ହେଇଥିଲା, ତାହାକୁ ନେଇକି ଆମେ ଯେଉଁ ରହିଛି ଏଠାରେ ଆର୍ଟିକଲ୍ ଚାଲିଛି, ତାହାକୁ ଆମେ ପଢ଼ିବା। ଦେଖନ୍ତୁ, ବସିଲା ସର୍ବଦଳୀୟ ବୈଠକ, ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ବିକ୍ରମ କେଶରୀ ଅରୁଖ ଡାକିଛନ୍ତି ସର୍ବଦଳୀୟ ବୈଠକ, ଯେଉଁଥିରେ ଡାକିଥିଲେ। ଏଥିରେ ଯେଉଁ ବିରୋଧୀ ଦଳ ଜୟନାରାୟଣ ମିଶ୍ର, କଂଗ୍ରେସ ଦଳ ନେତା ନରସିଂହ ମୁଖ ଆଉ ଆପଣଙ୍କର ପ୍ରମୁଖ ବିଧାୟକମାନେ ଯୋଗ ଦେଇଛନ୍ତି। 21ରୁ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଚାଲିବ ଏହି ବଜେଟ୍ ଅଧିବେଶନ। ଏଥିରେ ବିରୋଧୀ ଶାସକ ଦଳଙ୍କ ବିରୋଧୀମାନେ ଯେପରି ସାହାଯ୍ୟ କରିବେ, ସେ ନେଇ ବାଚସ୍ପତି ସହିତ ଆଲୋଚନା ହେଇଛି। ଏହାର ମୁଖ୍ୟ ବିରୋଧୀ ଦଳ ରହୁଛନ୍ତି ବିଜେପି ଓ କଂଗ୍ରେସ ପାଇଁ ସପ୍ତାହରେ କେତୋଟି ଲେଖାଏଁ ମୁଲତବୀ ପଡ଼ିବ, ଏନେଇ ବୈଠକରେ ସ୍ଥିର ହୋଇଛି। ତେବେ ବିଧାନସଭାରେ ପ୍ରଥମ ପର୍ଯ୍ୟାୟ କାଲିଠାରୁ ଆରମ୍ଭ ହେଉଛି। ତେଣୁ ଏହା ମାର୍ଚ୍ଚ 10 ଠାରୁ ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ଗୃହ କାର୍ଯ୍ୟ ଆରମ୍ଭ ହେବ। ଫେବୃଆରୀ 24 ତାରିଖ ଦିନ ଅର୍ଥମନ୍ତ୍ରୀ ଆପଣଙ୍କ ନିରଞ୍ଜନ ପୂଜାରୀ 23-24 ବର୍ଷର ବଜେଟ୍ ଉପସ୍ଥାପନ କରିବେ। ସେପଟେ ବିଧାନସଭାର ବିରୋଧୀ ଶାସକ ଯେଉଁ ରହିଛନ୍ତି ଦଳକୁ ଫେରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ଏଠାରେ ଦେଖନ୍ତୁ, ଆପଣଙ୍କର ଡିସ୍କସନ୍ ପୁରା ଜୋରଦାରରେ ଚାଲିବ ଯେ କ'ଣ ଆପଣଙ୍କର ଯେଉଁ ରହିଛି ନିଷ୍ପତ୍ତି ଆପଣଙ୍କର ଯେଉଁ ରହିଛି ଏଠାରେ ଆସିବ। ତେଣୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଆପଣଙ୍କର ଅଧ୍ୟକ୍ଷତାରେ ଯେଉଁ ଆଜି ଯେଉଁ ମିଟିଂଟି ଆପଣଙ୍କର ଅନୁଷ୍ଠିତ ହୋଇଥିଲା, ଦେଖନ୍ତୁ ବହୁତ ସାରା ଆପଣଙ୍କର ଡିସ୍କସନ୍ ଏଠାରେ ହେଇଛି, ଯେଉଁପରିକି ଆପଣଙ୍କର ଦରମା ବୃଦ୍ଧି ବା ଡିଏ ବୃଦ୍ଧିକୁ ନେଇକି ହେଉ କି ଆପଣଙ୍କ ଯେଉଁ ରହିଛି ଏଠାରେ ଯେଉଁ ଦରମା ବୃଦ୍ଧିକୁ ନେଇକି ହେଉ କି ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀଙ୍କ ରେଗୁଲେସନକୁ ନେଇକି ହେଉ କି ଆଉଟସୋର୍ସିଂକୁ ନେଇକି ହେଉ, ଡିସ୍କସନ୍ ଆପଣଙ୍କର ହେଇଛି। ତେଣୁ ଏହାକୁ ନେଇକି ଆପଣ କାଲି ମଧ୍ୟ ଡିସ୍କସନ୍ ବିଧାନସଭାରେ ଜୋରଦାର ଭାବରେ ଚାଲିବ। ବିରୋଧୀମାନେ ଜୋରଦାର ଆପଣଙ୍କ ପ୍ରଶ୍ନ ଉଠାଇବେ। ସମସ୍ତଙ୍କର ପ୍ରଶ୍ନକୁ ଆମେ ଗୌର କରିକି ଦେଖିବା। ସବୁ ଅପଡ଼େଟ୍ ଆପଣଙ୍କ ପାଖକୁ ମୁଁ ସମସ୍ତଙ୍କ ଠାକୁ ନେଇକି ଆସିବି। ତେଣୁ ନିଶ୍ଚିତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ, ସବୁ ଅପଡ଼େଟ୍ ଆପଣମାନେ ସମସ୍ତଙ୍କ ଠୁ ଆଗରୁ ପାଇପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଡେଟ୍ ରହିଅଛି। ତ ଆପଣମାନେ ସମସ୍ତେ ଯେଉଁ ରହିଛି ସରକାରଙ୍କ ଏଇ ନିଷ୍ପତ୍ତିକୁ ଆପଣମାନେ ଯେଉଁ ରହିଛି ନିଶ୍ଚିତ ଭାବରେ ସୁରୁଖୁରୁରେ ଦେଖିବେ, ଆପଣ ସଜାଗ ହେଇକି ରହିବେ। ଆପଣମାନେ ଯେଉଁ ରହିଛି ଆପଣମାନଙ୍କ ମଧ୍ୟରେ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିପାରିବେ। ଆପଣମାନେ ଯେଉଁ ହ୍ୱାଟ୍ସଆପ୍ ରହିଛି ସେଥିରେ ସେୟାର କରନ୍ତୁ ଭିଡ଼ିଓକୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖକୁ ସେଇ ନ୍ୟୁଜ୍ ଯାଇପାରିବ, ସମସ୍ତେ ଏୱାର ହେଇପାରିବେ ଯେ କାଲିଠାରୁ ବଜେଟ୍ ଅଧିବେଶନ ରହିଅଛି। ଆପଣମାନେ ମଧ୍ୟ ଯେଉଁ ରହିଛନ୍ତି ଏଠାରେ ଏୱାର ହେଇକି ରୁହନ୍ତୁ, କାରଣ ଦେଖନ୍ତୁ, ଆପଣମାନଙ୍କୁ ଯେମିତି ସରକାର ଠକି ନପାରିବେ, କାରଣ ବାରମ୍ବାର ସରକାର ଯେଉଁ ରହିଛନ୍ତି ଏଠାରେ ପ୍ରତିଶ୍ରୁତି ଦେଇକି ଆପଣମାନଙ୍କୁ ଯେଉଁ ରହିଛନ୍ତି ବାରମ୍ବାର ଠକି ଦେଉଛନ୍ତି। କିନ୍ତୁ ଏଥର ଦେଖନ୍ତୁ, ଯଦି ସରକାର ଆପଣଙ୍କ ପକ୍ଷରେ କିଛି ନିଷ୍ପତ୍ତି ଆଣୁନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଏହାର ବିରୋଧ କରିବା ଆବଶ୍ୟକ ରହିଅଛି। କାରଣ ବାରମ୍ବାର ଦେଖ, ସରକାର ଯେଉଁ ରହିଛନ୍ତି ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଉନାହାନ୍ତି। ତାପରେ ଯେଉଁ ରହିଛନ୍ତି ଆପଣଙ୍କର ସରକାରୀ କର୍ମଚାରୀମାନେ ଏହାକୁ ଭୋଗୁଛନ୍ତି। ବିଭିନ୍ନ ଏମ୍ଏଲ୍ଏମାନଙ୍କ ପାଇଁ, ବିଭିନ୍ନ ଏମ୍ପିମାନଙ୍କ ପାଇଁ, ତାଙ୍କର ପାଇଁ ଯେଉଁ ରହିଛି ବିଭିନ୍ନ ପ୍ରକାର ଆପଣଙ୍କର ଏଠାରେ ପେନ୍ସନ୍ ସୁବିଧା।
ଦରମା ସୁବିଧା କରାଯାଉଛି, କିନ୍ତୁ ଦେଖନ୍ତୁ ଯେଉଁ ଆପଣଙ୍କ କର୍ମଚାରୀମାନଙ୍କ ପାଇଁ କିଛି କରାଯାଉ ନାହିଁ। ତେଣୁ ଆପଣମାନେ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ରହିଛି। ତେଣୁ ଏତିକି ରହିଥିଲା ଭିଡ଼ିଓଟିର ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ୍ ବାଏ।